ବିଜେଡି ଘୋଷଣା କଲା ପଦପଦବୀ ତାଲିକା, ବରିଷ୍ଠଙ୍କୁ ମିଳିଲା ଦାୟିତ୍ୱ। 7 ଜଣ ବରିଷ୍ଠ ଉପସଭାପତି, 8 ଜଣ ଉପସଭାପତିଙ୍କ ନାଁ ଘୋଷଣା ହୋଇଛି। ସୁଭାଷ ସିଂ କୋଷାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। 20 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 35 ଜଣ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ବିଜେଡିରେ କଟିଲା ସଂଗଠନ ସମ୍ପାଦକ ପଦବୀ। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ମୁଖ୍ୟାଳୟ ଦାୟିତ୍ୱ। ବାଦ୍ ପଡ଼ିଲେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କୁ ସ୍ଥାନ ମିଳିନାହିଁ। ଏହା ସହିତ ବିଭିନ୍ନ ଛାମୁଆ ସଂଗଠନ ଦାୟିତ୍ୱ ବାଣ୍ଟିଛନ୍ତି ନବୀନ। ପଦାଧିକାରୀ ଘୋଷଣା ପରେ ନବୀନ ନିବାସରେ ପହଞ୍ଚିଛନ୍ତି ନେତା। ପାର୍ଟି ସୁପ୍ରିମୋଙ୍କୁ ଭେଟିଲେ ଦାୟିତ୍ୱ ନେଇଥିବା ବରିଷ୍ଠ ନେତା। ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ନିରଞ୍ଜନ ପୂଜାରୀ ପ୍ରମୁଖ। ନବୀନ ନିବାସ ସମ୍ମୁଖରୁ ଆମ ସହିତ ଯୋଡ଼ିଛନ୍ତି ରଶ୍ମିତା ଦାସ। ରଶ୍ମିତା, ବିଜେଡି ଗୋଟିଏ ପଟେ ପଦପଦବୀ ତାଲିକା ଘୋଷଣା କରିଛି, ବରିଷ୍ଠଙ୍କୁ ଦାୟିତ୍ୱ ମିଳିଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି ସେମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। କ'ଣ ଦୃଶ୍ୟ ରହିଛି, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ନବୀନ ନିବାସର ଦୃଶ୍ୟ ଦେଖାଉଛୁ, ଯୋଉଠିକି ଯୋଉ ବରିଷ୍ଠ ବିଜେଡି ନେତୃବୃନ୍ଦ ମାନେ ଥିଲେ, ଯେଉଁମାନଙ୍କୁ ଆଜି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ବିୟରର ଦାୟିତ୍ୱ ଦିଆଯାଇଛି, ସେମାନେ ନବୀନ ନିବାସରେ ଆସି ପାର୍ଟି ସୁପ୍ରିମୋକୁ ଭେଟିଛନ୍ତି ଏବଂ କହିପାରିବା ଯେ ବିଜେଡିର ଯୋଉ ପୂର୍ବରୁ ଯୋଉ ସାଂଗଠନିକ ଢାଞ୍ଚା ଥିଲା, ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ ପ୍ରଥମ ଥର ବି ନୂଆ ଆକାରରେ ଯଦି କହିପାରିବା ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଗଲା। ଆପଣ ଦେଖୁଛନ୍ତି, ଆମେ କହୁଥିଲୁ ଟୁକୁନି ସାହୁ ବର୍ତ୍ତମାନ ସେ ଫେରୁଛନ୍ତି ଯଦି ଦେଖାଯିବ, ଏବଂ ଏହା ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ସଦସ୍ୟ ରହିଛନ୍ତି, ମୋଟ ଯଦି କହିବା ତେବେ 10 ଜଣ ରହିଛନ୍ତି, ଯେଉଁଥିରେ କି ନବୀନ ପଟ୍ଟନାୟକ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ଏହା ବାଦ 9 ଜଣ ସଦସ୍ୟ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଏଇ ପାର୍ଲାମେଣ୍ଟ ଆଫେୟାର୍ସ କମିଟିର ସଦସ୍ୟ ରହିଛନ୍ତି ଏବଂ ସେମାନେ ଆଜି ପ୍ରଥମେ ଆସିକି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କାରଣ ଯେଉଁ ଅଫିସ ବିୟରର ଯେଉଁ ଦାୟିତ୍ୱ ଦିଆଯାଇଛି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ସଦସ୍ୟଙ୍କୁ, ଏହା ସହିତ ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆଲୋଚନା କରିଛନ୍ତି। କାରଣ ଏବେ ପାର୍ଟିର ଯେକୌଣସି ଯେଉଁ ରାଜନୀତିକ ନିଷ୍ପତ୍ତି ନିଆଯିବ ବା କୌଣସି ପାର୍ଟିରେ ଚେଞ୍ଜେସ୍ କରାଯିବ, ସବୁ ପ୍ରକାର ଦାୟିତ୍ୱ ଏ ପଲିଟିକାଲ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ସଦସ୍ୟମାନଙ୍କ ଉପରେ ରହିବ। ତ ଆମେ ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଯେଉଁ ସିନିୟର ଲିଡର୍ସ ମାନେ ଯାଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି। ଯଦି କହିବା, 5ଟା ବେଳେ ନବୀନ ପଟ୍ଟନାୟକଙ୍କୁ ଭେଟିବାର ରହିଥିଲା କାର୍ଯ୍ୟକ୍ରମ। 5ଟା ବେଳେ ଯଦି କହିବା ତେବେ ସଞ୍ଜୟ ଦାସ ବର୍ମା, ବିକ୍ରମ କେଶରୀ ଆରୁଖ, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ ସମସ୍ତେ ଆସିକି ଏଠି ଭେଟିଛନ୍ତି। ଏବେ ମଧ୍ୟ ଆପଣ ଦେଖୁଛନ୍ତି କିଛି ନେତୃବୃନ୍ଦ ମଧ୍ୟ ଏବେ ଅଛନ୍ତି ଯେଉଁମାନେ ଏବେ ବାହାରିବେ। ଯେହେତୁ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ଯାହାକି ପ୍ରଥମ ଥର ବି ବିଜେଡି ପକ୍ଷରୁ ମଧ୍ୟ କରାଯାଇଛି, ଗୋଟେ ସାଂଗଠନିକ ଢାଞ୍ଚା ପରିବର୍ତ୍ତନ କରିକି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି କରାଗଲା, ଯେଉଁଥିରେ 10 ଜଣ ସଦସ୍ୟ ରହିଛନ୍ତି, ଇନକ୍ଲୁଡିଂ ନବୀନ ପଟ୍ଟନାୟକ ଯିଏକି ଅଧ୍ୟକ୍ଷ ରହିଛନ୍ତି। ଏହା ବ୍ୟତୀତ ଯଦି କହିବା ତେବେ 7 ଜଣ ବରିଷ୍ଠ ନେତା ଯେଉଁମାନଙ୍କୁ ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟର ଦାୟିତ୍ୱ ଦିଆଯାଇଛି, 8 ଜଣ ଅଛନ୍ତି ଯେଉଁମାନେ ଉପସଭାପତିର ଦାୟିତ୍ୱରେ ରହିଛନ୍ତି ଏବଂ ଅନ୍ୟ ଯଦି କହିବା ତେବେ 20 ଜଣ ଅଛନ୍ତି ଯେଉଁମାନେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ 35 ଜଣଙ୍କୁ ସାଧାରଣ ସମ୍ପାଦକର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେଉଁ ନେତୃବୃନ୍ଦମାନେ ନବୀନ ନିବାସ ଯାଇଥିଲେ ବର୍ତ୍ତମାନ ସେମାନେ ଫେରୁଛନ୍ତି। ତାଙ୍କୁ ମଧ୍ୟ ନିଶ୍ଚିତ ଭାବେ ପାର୍ଟି ବା ଦଳ କିଭଳି ଭାବେ ଆଗକୁ ଭଲ ଭାବରେ କାର୍ଯ୍ୟ କରିବ ଏବଂ କ'ଣ ରହିବ ତାଙ୍କର ନିଷ୍ପତ୍ତି। ଦେଖନ୍ତୁ, ସୁଦାମ ମାରାଣ୍ଡି ବର୍ତ୍ତମାନ ଫେରିଲେ। ଏଇ ସବୁ ଲିଡର୍ସ ୟା କିଛି ସମୟ ପୂର୍ବରୁ ଠିକ୍ 5ଟା ବେଳେ ନବୀନ ନିବାସ ପହଞ୍ଚିଥିଲେ ଏବଂ ପାର୍ଟି ସୁପ୍ରିମୋଙ୍କୁ ଭେଟିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଅଫିସ ବିୟର ଘୋଷଣା ହେବା ପରେ କୋଉଠି ନା କୋଉଠି ତାଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି, ଯେଉଁ ଲିଡର୍ସ ମାନଙ୍କୁ ଏଇ ଦାୟିତ୍ୱଟି ଦିଆଯାଇଛି ଏବଂ ତାଙ୍କ ଉପରେ ରହିଛି ବର୍ତ୍ତମାନ ଦଳ କିଭଳି ଭାବେ ଆଗକୁ କାର୍ଯ୍ୟ କରିବ, କ'ଣ ସବୁ ରଣନୀତି ପ୍ରସ୍ତୁତ କରିବ, ଦଳ କେମିତି ଆଗକୁ ବଢ଼ିବ, ତୃଣମୂଳ ସ୍ତରରେ କ'ଣ ସବୁ କାମ କରାଯିବ, ଏସବୁକୁ ନେଇକି ତାଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇକି ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମେ ଘୋଷଣା କରାଗଲା ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିରେ କେଉଁ କେଉଁମାନେ ରହିଛନ୍ତି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ସଦସ୍ୟମାନେ ହିଁ ଠିକ୍ 5ଟା ବେଳେ ଆସିଥିଲେ ନବୀନ ନିବାସରେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ କୌଣସି ଲିଡର୍ସଙ୍କ ପକ୍ଷରୁ କିଛି ଷ୍ଟେଟମେଣ୍ଟ ମିଳିନାହିଁ ଯେ କ'ଣ ଆଲୋଚନା କରାଗଲା, କ'ଣ ଦାୟିତ୍ୱ ରହୁଛି ଆଗକୁ। କିନ୍ତୁ ଏବେ ଯେଉଁ ଯେଉଁ ଲିଡର୍ସ ମାନେ ଯାଇଥିଲେ ଭିତରକୁ ସେମାନେ ମଧ୍ୟ ଫେରିବା ଆରମ୍ଭ କରୁଛନ୍ତି। ତ ଆପଣ ଦେଖୁଛନ୍ତି, ଏବେ ଆମେ ଆପଣଙ୍କୁ ଦେଖାଉଛୁ ବିକ୍ରମ କେଶରୀ ଆରୁଖ ମଧ୍ୟ ଏବେ ବାହାରିଲେଣି। ଯଦି ଦେଖେଇବା, ଆମେ ଚେଷ୍ଟା କରିବୁ କାହାର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏବେ ମଧ୍ୟ ଆଲୋଚନା ଚାଲିଛି।
ଯେଉଁ ବରିଷ୍ଠ ଲିଡର ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ଧୀରେ ଧୀରେ ନବୀନ ନିବାସରୁ ଫେରୁଛନ୍ତି। ସଞ୍ଜୟ ଦାସ ବର୍ମା ଆସୁଛନ୍ତି, ବିକ୍ରମ କେଶରୀ ଆରୁଖ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ସିଧାସଳଖ ଯଦି ହବା ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସେମାନେ ବର୍ତ୍ତମାନ ଫେରୁଛନ୍ତି ନବୀନ ନିବାସରୁ। ଗୋଟେ ପ୍ରକାର ରାଜନୀତିକ ଢାଞ୍ଚା ଯେଉଁ ଥିଲା ବିଜେଡିର ପୂର୍ବରୁ, ସାଂଗଠନିକ ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ଗଠନ କରାଯାଇଛି। ଏମିତି ଅନେକ ଅଫିସ ବିୟରର ମଧ୍ୟ ରହିଛି, ଯାହାକି ବିଭିନ୍ନ ନେତୃବୃନ୍ଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଇଏ ହେଉଛି ନବୀନ ନିବାସର ଦୃଶ୍ୟ, ଯୋଉଠିକି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଫେରୁଛନ୍ତି, ଆପଣ ଦେଖୁଛନ୍ତି ସେମାନେ ଏବେ ନବୀନ ନିବାସରୁ ଫେରୁଛନ୍ତି। ନିରଞ୍ଜନ ପୂଜାରୀ ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି, ତାଙ୍କ ସହିତ ସଞ୍ଜୟ ଦାସ ବର୍ମା ଅଛନ୍ତି। ଆମେ ନିଶ୍ଚିତ ଭାବେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଦାୟିତ୍ୱଟି ଦିଆଯାଇଛି ଏହାକୁ କିଭଳି ଭାବେ ତୁଳେଇବେ, କ'ଣ ଆଗକୁ ତାଙ୍କ ଦଳର ରଣନୀତି ରହିଛି, ଏଇ ସମସ୍ତ ଜିନିଷ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ଯଦି ଆମକୁ ସେ ପ୍ରତିକ୍ରିୟା ମଧ୍ୟ ରଖିବେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ନବୀନ ନିବାସରେ। ଗୋଟେ ପ୍ରକାର କହିବା ଯେ ବିଜେଡି ସମ୍ପୂର୍ଣ୍ଣ ଭାବେ ଯେଉଁ ପୂର୍ବରୁ ସାଂଗଠନିକ ସଚିବ ରହିଥିଲା ସେଇ ପଦବୀକୁ ହଟେଇକି ଗୋଟେ ନୂଆ ଢାଞ୍ଚା ମଧ୍ୟ ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ବର୍ତ୍ତମାନ ନିରଞ୍ଜନ ପୂଜାରୀ ଆମକୁ ପ୍ରତିକ୍ରିୟା ଦେବେ। ନୂଆ ଦାୟିତ୍ୱ ପୁଣି ଏବେ ଏବଂ କ'ଣ ରହିଲା ଆଲୋଚନା ମଧ୍ୟ କଲେ।
ଆମର ସମ୍ମାନୀୟ ସମ୍ମାନାସ୍ପଦ ଲିଡର ମାନ୍ୟବର ନବୀନ ପଟ୍ଟନାୟକ ଆଜି ପିଏସ୍ସି ତିଆରି କରିଛନ୍ତି, ପଲିଟିକାଲ ଆଫେୟାର କମିଟି ତିଆରି କରିଛନ୍ତି। The committee is headed by Naveen Patnaik. ତାଙ୍କୁ ଆମେ ଧନ୍ୟବାଦ ସମସ୍ତେ ଦେଇଛୁ ଏବଂ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର, ଯେହେତୁ କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ମଧ୍ୟ ଚେୟାରମ୍ୟାନକୁ ଆମେ ଜଣାଇବୁ ଆମର ନିଷ୍ପତ୍ତି ମାନେ, ଚେୟାରମ୍ୟାନ୍ ମଧ୍ୟ ମିଟିଂ ନେବେ ଏବଂ ଆମର ଦଳର ଗୋଟେ କମିଟି ଭିତରୁ ଏଇଟା ଗୋଟେ କମିଟି ଏବଂ ଅନ୍ୟାନ୍ୟ କମିଟି ମଧ୍ୟ ଆଜି ମାନ୍ୟବର ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି। ସମସ୍ତଙ୍କୁ ନେଇକରି ସାଥିରେ ଯାଇଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟକୁ କଭର କରିଛନ୍ତି ଏବଂ ସମସ୍ତ କମିଟି ଯାହା ଆପଣମାନେ ଅଲରେଡ଼ି ପାଇସାରିଛନ୍ତି,
ପଞ୍ଚାୟତ ନିର୍ବାଚନ ପାଇଁ ଆଜ୍ଞା
ଡିକ୍ଲେୟାର ହେଇଛନ୍ତି। ଏ ସମସ୍ତ କଥା ପାର୍ଟିର କମିଟି ସମସ୍ତ କଥାକୁ ବିଚାର କରିବ। ଆଗାମୀ ଦିନରେ କେମିତି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ ଦିନରେ ପାର୍ଟି ଆମର କେମିତି ଲୋକଙ୍କର ପାଖକୁ ଯାଇକରି ଆମେ ଲୋକଙ୍କର କନଫିଡେନ୍ସକୁ ଗେନ୍ କରିବୁ ଏବଂ ଆମର ସମସ୍ତ ବିଷୟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି କଳ୍ପେ କେମିତି ଫାଇଟ୍ କରାଯିବ, ସମସ୍ତ ବିଷୟକୁ ଧ୍ୟାନ ଦେଇକରି ଆମେ କାର୍ଯ୍ୟ କରିବୁ।
ପୂର୍ବ ଢାଞ୍ଚାକୁ ବଦଳି ଦିଆଗଲା, ନୂଆ ସବୁ ଜିନିଷ, ନୂଆ କମିଟି,
ସାର୍, ସାଂଗଠନିକ ସମ୍ପାଦକ ପଦବୀ ଉଠିଗଲା, ସାଂଗଠନିକ ସମ୍ପାଦକ ପଦବୀ ଉଠିଗଲା,
ସାଙ୍ଗଠନିକ ସମ୍ପାଦକ ପଦଟି ବାଦ
ଢାଞ୍ଚା କିଛି ବଦଳି ନାହିଁ। କନଷ୍ଟିଟ୍ୟୁସନରେ ଯାହା ପାର୍ଟିର ଅଛି, according as per the constitution ସବୁ କମିଟି ଗୁଡ଼ାକ ତିଆରି ହେଉଛି ଏବଂ ଢାଞ୍ଚା କିଛି ପରିବର୍ତ୍ତନ ହେଇନାହିଁ।
ସାଂଗଠନିକ ସମ୍ପାଦକ ପଦବୀଟା ଆଜ୍ଞା ସାଂଗଠନିକ
ମୂଳ ଢାଞ୍ଚାଟା ରହିଛି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଟି ତିଆରି ହୁଏ ଏବଂ ସେଟା ମାନ୍ୟବର ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନ୍।
ପିଏସସି ଗଠନର ଆବଶ୍ୟକତା କ'ଣ ରହିଲା?
ଆବଶ୍ୟକତା କ'ଣ ରହିଲା ସାର୍?
ଆମର ପିଏସ୍ସି ଗଠନଟା ପାର୍ଟିର କନଷ୍ଟିଟ୍ୟୁସନରେ ଅଛି। ପଲିଟିକାଲ ଆଫେୟାର କମିଟି ଗଠନ କରାଯିବ ଏବଂ ଚେୟାରମ୍ୟାନ୍ ନିଜେ ପାର୍ଟି ପ୍ରେସିଡେଣ୍ଟ ରହିଛନ୍ତି ଏବଂ ତାଙ୍କର ସମସ୍ତଙ୍କୁ ନେଇକିରି ତିଆରି କରିଛନ୍ତି କମିଟିଟା, ଯେହେତୁ ପାର୍ଟିକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ଆଜ୍ଞା, ଏଇ ଯେଉଁ ପିଏସ୍ସିଟା ଗଠନ କରାଗଲା, ଆଗାମୀ ପଞ୍ଚାୟତ ନିର୍ବାଚନକୁ ସହାୟକ ହେବ?
ସମସ୍ତ କଥାକୁ ସହାୟକ ହେବ, ସଂଗଠନକୁ ସହାୟକ ହେବ ଏବଂ ପାର୍ଟିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଆଗକୁ ନେବ ସମସ୍ତ ପ୍ରକାର କମିଟି।
ସାଂଗଠନିକ ସମ୍ପାଦକ ପଦବୀ ଉଠେଇ ଦିଆଗଲା ଏଥର,
ତାକୁ ନେଇକି କ'ଣ?
ଆମର କନଷ୍ଟିଟ୍ୟୁସନରେ ଯାହା ବି ଅଛି ପାର୍ଟିର, ସେଇ ଅନୁସାରେ ମୂଳ ଢାଞ୍ଚାଟା କିଛି ପରିବର୍ତ୍ତନ ହେଇନାହିଁ ଏବଂ ସବୁବେଳେ ପାର୍ଟି ପ୍ରେସିଡେଣ୍ଟଙ୍କ ଡିସ୍କ୍ରିସନ୍ ଯାହା ଅଛି ସେଟା ବେଳେ ବେଳେ ପରିବର୍ତ୍ତନ ହୁଏ।
କିନ୍ତୁ ଭୂପିନ୍ଦର ସିଂ, ଶଶି ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କୁ କିଛି ଦିଆଗଲା ନାହିଁ, କୌଣସି ପଦପଦବୀରେ ରଖାଗଲା ନାହିଁ।
ସାର୍, କିନ୍ତୁ ପୂର୍ବରୁ ଏମିତି କେବେ ଦେଖିବାକୁ ମିଳିନଥିଲା।
ସେମାନେ ପ୍ରତିକ୍ରିୟା ଦେଉଥିଲେ, ଟିପ୍ପଣୀ ଦେଉଥିଲେ ବୋଲି ରଖାଗଲା ନାହିଁ ଭୂପିନ୍ଦର ସିଂ।
ସମସ୍ତଙ୍କୁ ନେଇକରି, ସମସ୍ତ ଜିଲ୍ଲାକୁ ନେଇକରି ବହୁତ ବଢ଼ିଆ କମିଟି ତିଆରି କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଆମେ ତାଙ୍କୁ ସମସ୍ତେ ଗ୍ରହଣ କରିଛୁ ଏବଂ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଢ଼ିଆ କମିଟି, ସବୁ କମିଟି ତିଆରି ହେଇଛି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପୂଜାରୀ, ଯିଏକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖୁଛନ୍ତି। ଏବଂ ଯାହା କହିଲେ ଯେ ସାଙ୍ଗଠନିକ ଢାଞ୍ଚା ବିଶେଷ ସେମିତି କିଛି ପରିବର୍ତ୍ତନ କରାଯାଏ ନାହିଁ, ପଲିଟିକାଲ ଆଫେୟାର୍ସକୁ ନେଇକି ରହିଛି। ଆମେ ଆଉ ଏକ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ? ପ୍ରଥମେ ତ ଭେଟିଲେ ଅଫିସ ବିୟରର ମିଟିଂ ସରିଲା ପରେ, ଘୋଷଣା ହେବା ପରେ।
ମୁଁ ପ୍ରଥମେ ବିଜୁ ଜନତା ଦଳର ରାଜ୍ୟ ସଭାପତି, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ସଭାପତି ନିର୍ବାଚିତ ହେଲା ପରେ ଆଜି ସାଙ୍ଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ। ଏହି ଅବକାଶରେ ମୁଁ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ଶୁଭେଚ୍ଛୁ, ଆମର ନେତୃମଣ୍ଡଳୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଇଏ ଥିଲା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ଯେ ପ୍ରଥମେ ଧନ୍ୟବାଦ ଜଣାଇଛନ୍ତି ଏବଂ ଯେଉଁ ସଦସ୍ୟମାନେ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର, ସେମାନେ ପାର୍ଟି ସୁପ୍ରିମୋକୁ ନିଶ୍ଚିତ ଭାବେ ବିଭିନ୍ନ କ୍ଷେତ୍ରରେ ମାର୍ଗଦର୍ଶକ ମଧ୍ୟ କରିବେ ଏବଂ ଯେଉଁ ପାର୍ଟିର ଯେକୌଣସି ନିଷ୍ପତ୍ତି ନିଆଯିବ, ଯେଉଁଥିରେ କି ଏଇ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ମିଶିକି ଏହି ନିଷ୍ପତ୍ତି ନେବେ। ଏବଂ କେବଳ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ନୁହେଁ, ଆଜି ଅନେକ ଅଫିସ ବିୟରର ପଦବୀ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି। ମାଇନରିଟି କ୍ଷେତ୍ରରେ ଯଦି କହିବା, ତେବେ ମାଇନରିଟିରେ ଦିଲ୍ଲୀପ ତିର୍କୀଙ୍କୁ କନଭେନରର ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ତାଙ୍କ ସହିତ ଅନ୍ୟ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ 3 ଜଣ ବିଧାୟକ, 2 ଜଣ ବିଧାୟକ ଏବଂ ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ଭେଟିଲେ, କ'ଣ କହିବେ, କ'ଣ ଆଲୋଚନା ହେଲା ଏବଂ କ'ଣ କୁହାଗଲା ବର୍ତ୍ତମାନ ସମସ୍ତ?
ଆମର ବିଜୁ ଜନତା ଦଳ ସଭାପତି, ଆମର ବରେଣ୍ୟ ନେତା ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଭୁବନେଶ୍ୱର ବିଜୁ ଜନତା ଦଳ ସାଙ୍ଗଠନିକ ଜିଲ୍ଲାର ସଭାପତି ରୂପେ ନିଯୁକ୍ତି ଦେଇଥିବାରୁ ଏବଂ ମୋର ଦୁଇ ଜଣ ଭାଇ ଏଠି ଅଛନ୍ତି, ଶ୍ରୀଯୁକ୍ତ ଅନ୍ତପ୍ରସାଦ ଜେନା, ଅନ୍ତନାରାୟଣ ଜେନା ମାନ୍ୟବର ବିଧାୟକ ମଧ୍ୟ ଏବଂ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଉତ୍ତର। ଆମେ ତିନି ଜଣ ଭେଟି ତାଙ୍କୁ କୃତଜ୍ଞତା ଜଣାଇଥିଲୁ ଏବଂ ଆମର ତିନି ଜଣଙ୍କର ଗୋଟିଏ ସ୍ୱର ଥିଲା ସେ ଦୁଇ ଜଣଙ୍କର ସମର୍ଥନରେ। ଏବଂ ସାର୍ଙ୍କୁ ଭେଟିଲା ପରେ, କୃତଜ୍ଞତା ଜଣାଇଲା ପରେ ସାର୍ ଆମମାନଙ୍କୁ ଏହି ଉପଦେଶ ଦେଇଛନ୍ତି ଯେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ଯେମିତି ଆହୁରି ସୁଦୃଢ଼ ହେବ ସେଥିପାଇଁ ଅଧିକ ମେହନତ କରିବା ପାଇଁ, ପରିଶ୍ରମ କରିବା ପାଇଁ ଏବଂ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଯେହେତୁ ଆମେ ବିରୋଧୀ ଦଳ ଭୂମିକାରେ ରହିଛୁ, ତେଣୁ ଆମେ ଯେହେତୁ ଲୋକଙ୍କର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଅଙ୍ଗୀକାରବଦ୍ଧ, ଯେଉଁଠାରେ ଓଡ଼ିଶାର ସ୍ୱାର୍ଥ ଏବଂ ଲୋକଙ୍କର ସ୍ୱାର୍ଥ ବ୍ୟାହତ ହେବ, ବିଶେଷ କରି ଭୁବନେଶ୍ୱରବାସୀଙ୍କର ମଧ୍ୟ ରାଜଧାନୀ ଭୁବନେଶ୍ୱର ବ୍ୟାହତ ହେବ, ଆମେ ତିନି ଜଣ ଯାକ ନିଶ୍ଚିତ ଭାବେ ସେଥିରେ ହସ୍ତକ୍ଷେପ କରିବୁ ଏବଂ ନ୍ୟାୟ ଯେମିତି ନ୍ୟାୟସଙ୍ଗତ ହେବ ତାହା ମଧ୍ୟ ଦେଖିବୁ। ଇଏ ହିଁ ଥିଲା। ଆଉ ଆମ ବରେଣ୍ୟ ନେତା ମଧ୍ୟ ସେଇ ମର୍ମରେ ଆମକୁ ଉପଦେଶ ଦେଇଛନ୍ତି, ସେଇ ମର୍ମରେ କାମ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ।
ସଂଗଠନକୁ ମଜବୁତ କରିବା ପାଇଁ ଯଦି କହିବା ସାର୍, ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ଭାବେ ସାଙ୍ଗଠନିକ ଢାଞ୍ଚା ଯେଉଁ ଥିଲା ପୂର୍ବରୁ ସେ ସବୁ ବଦଳି ଯାଇଛି। ଆପଣ ମଧ୍ୟ ଗୋଟେ ବରିଷ୍ଠ ନେତା, ତ କ'ଣ ଦେଖିଲେ, ୟାର ଆବଶ୍ୟକତା କାହିଁକି ପଡ଼ିଲା?
ନାଇଁ, ଦେଖନ୍ତୁ, ଗୋଟେ କଥା ଯେ ଆପଣ ଜାଣନ୍ତୁ, ଆମେ 24 ବର୍ଷ ଶାସନରେ ବି ଥିଲୁ। ଏଠି ଏଇ ଯେଉଁ ଆବଶ୍ୟକତା ଏ ପଡ଼ିଲା, ଗୋଟିଏ କଥା ମୁଁ ଯଦି ମୋତେ ପଚାରେ ବ୍ୟକ୍ତିଗତ ଭାବରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବା, ଦଳ ବରିଷ୍ଠ ନେତାମାନଙ୍କୁ। ଦେଖନ୍ତୁ, ଆପଣ ଯେଉଁ ସେଲ୍ ଗୁଡ଼ିକ ରହିଛି ସେଥିରେ ବରିଷ୍ଠ ନେତାମାନଙ୍କୁ କନଭେନର କରାଯାଇଛି ଏବଂ ତାଙ୍କୁ ମଧ୍ୟ ସେଇ ପଦପଦବୀ ମଧ୍ୟ ତାଙ୍କୁ ପାର କରି କରିଛନ୍ତି। ରାଜ୍ୟ ଯେଉଁ ଗୋଟେ ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ରହିଛନ୍ତି, ଯେଉଁ 8 ଜଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ, 7 ଜଣ vice president, senior party general secretary, ପ୍ରାୟ ସବୁ ମାନେ ବରିଷ୍ଠ, ମଧ୍ୟବୟସ୍କଠୁ ମଧ୍ୟବରିଷ୍ଠ ଏବଂ ଅନ୍ୟମାନେ ବି ଯେଉଁ ସମସ୍ତଙ୍କୁ, ଯେଉଁମାନେ ବି ଯୁବପିଢ଼ି ବି ସେମାନେ ବି ଆସିଛନ୍ତି, ସେମାନେ ବି ସ୍ଥାନ ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ଚାଲିବା ପାଇଁ ଆମର ନେତା, ବରେଣ୍ୟ ନେତା ନବୀନ ବାବୁ ଉଦ୍ୟମ କରିଛନ୍ତି ଏବଂ ମୋର ଆଶା ଇଏ ଦଳ ସମସ୍ତଙ୍କ ପକ୍ଷରେ ଗ୍ରହଣୀୟ ହେବ।
ଆଶା।
ପିଏସି ଗଠନ ବର୍ତ୍ତମାନ କରାଯାଇଛି, ତାର ଆବଶ୍ୟକତା କ'ଣ ପଡ଼ିଲା ବୋଲି ବର୍ତ୍ତମାନ?
ଏଇ ପଲିଟିକାଲ ଆଫେୟାର୍ସ କମିଟି ତ ଦଳ ଗଠନ 1997 ମସିହାଠୁ ଥିଲା।
ପୁଣି ଥିଲା, ପୁଣି ଆକ୍ଟିଭ ହେଲା।
ହଁ, ସେତେବେଳେ ଥିଲା, ଅନ୍ୟମାନେ ବି ଥିଲେ। ରାଜନୈତିକ ବ୍ୟାପାର କମିଟି ଦଳର ଥିଲା ଆଗରୁ। ମଝିରେ ସେ ବିଷୟରେ ସେଇ ଯେଉଁ ମଝି ପିରିୟଡ଼ଟା ଆପଣ କହୁଛନ୍ତି କ'ଣ ଆବଶ୍ୟକତା ପଡ଼ିଲା, ଦେଖନ୍ତୁ, ଯେତେ ଆପଣ ଗୋଟିଏ ରାଜନୈତିକ ଦଳ ଯେତେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବ ସିଏ ଭଲ, ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ମତ କ'ଣ ଦେଖନ୍ତୁ, ମତାନ୍ତର ମତୈକ ବି ରହିଛି। ତେଣୁ ଯଦି ସେଇ ଜିନିଷ ଯଦି ବ୍ରଡ଼ର ଫ୍ରେମୱାର୍କରେ ହେଇପାରିଲା, ଅଧିକ ଆଲୋଚନା ବା ଅଧିକା ପଏଣ୍ଟ ଆସିପାରିଲା, ଭଲ କଥା, ଏଥିରେ ଅସୁବିଧା କ'ଣ? ତାହେଲେ।
ଇଏ ଥିଲା ନବୀନ ନିବାସରୁ ପ୍ରତିକ୍ରିୟା ଯାହା ଆମେ ଆପଣଙ୍କୁ ଶୁଣାଉଥିଲୁ ଏବଂ ଯେମିତି ଅଶୋକ ପଣ୍ଡା ମଧ୍ୟ କହୁଥିଲେ।
ନିହାତି ଭାବରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତୃବୃନ୍ଦ ଆସି ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ତମାମ ସୂଚନା ପାଇଁ।